ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ସ୍ବାମୀର ଯଦି ଇନକମ୍ ନଥିବ ତାହେଲେ
ଗୁଡି, 2ଟା ବାଜିଲାଣି, ତମେ ପ୍ରତୀକ ଆସ ଖାଇଦବ।
ଆରେ ହଁ, ମୁଁ ତ ତମକୁ କହିବାକୁ ଭୁଲି ଯାଇଥିଲି।
କେମିତି ଚଳିବାକୁ ହୁଏ? କହିବ।
ମୁଁ ଆଉ ପ୍ରତୀକ ମିଶିକି ପିଜା ଖାଇବାକୁ ଯାଉଛୁ।
ମୁଁ ଆଉ ପ୍ରତୀକ ମିଶିକି ପିଜା ଖାଇବାକୁ, ଘର ଖାଇବା ଖାଇପାରିବିନି।
ଆଉ ମୁଁ ଏ ଘରର ଖାଇବା ଖାଇପାରିବିନି। ଆଉ ହଁ, ତମେ ତ କେବେ ପିଜା ଖାଇନଥିବ। ସେ କଣ କି ଭାଇଙ୍କର ତ ରୋଜଗାର ନାହିଁ ନା।
ତମେ ତ କେବେ ପିଜା ଖାଇନଥିବ। କଣ କି ଭାଇଙ୍କର ରୋଜଗାର ନାହିଁ।
ବିଚାରା ଭାଇ ଯେତିକି ବି କମଉଥିବେ, ସେତିକିରେ ତ ତମେ ଭାତ ଡାଲି ବି ଖାଇପାରୁନ।
ଯେତିକି କମଉଥିବେ ସେତିକିରେ ଭାତ ରାନ୍ଧିକିରି ଖାଇପାରୁନଥିବ।
ଆଉ ଏ ପିଜା ବର୍ଗର କୋଉଠୁ ଖାଇବ?
ଆଉ ପିଜା କୋଉଠୁ ପାଇବ?
ଶୁଣ ନା ଭାଉଜ, ତମେ ତ 3-4 ମାସ ହେଲାଣି ସପିଂ କରିନଥିବ।
ଶୁଣ, ତମେ 3-4 ମାସ ହେଲା ସପିଂ କରିନଥିବ।
ଆଉ ତମ ବାପ ଘରୁ ବି କିଛି ଶାଢୀ ଆସିନି।
ତେଣୁ ମୋ ଶାଢ଼ୀ ଆସୁନି।
ଦେଖୁଛ ତ ଭାଇ ଘରେ ବସିଛନ୍ତି, ମୁଁ ଟଙ୍କାଟା କୋଉଠୁ ଆଣିବି?
ଦେଖୁଛ ତ ଭାଇ ଘରେ ବସିଛନ୍ତି, ସେଥିରେ ତମର ଭୁଲ ତ କିଛି ନାହିଁ।
ସେଥିରେ ତମ ଭୁଲ ତ କିଛି ନାହିଁ। ତମ ସ୍ୱାମୀ ରୋଜଗାର କରୁନାହାନ୍ତି ତ ତମେ କଣ କରିପାରିବ?
ମୋ ସ୍ବାମୀର ରୋଜଗାର ନାହିଁ, ତମେ କଣ କରିପାରିବ?
ଆଚ୍ଛା, ସେସବୁ ଛାଡ, ମୋ ପାଖରେ କିଛି ପୁରୁଣା ଶାଢୀ ଅଛି।
ସେସବୁ ଛାଡ଼, ମୋ ପାଖରେ କିଛି ପୁରୁଣା ଶାଢ଼ୀ ଥିଲା, କାମ ହଉନି, ତମେ ଦିଅ।
ମୁଁ ତ ଏସବୁ ମୋ କାମବାଲି କମଳାକୁ ଦେବାକୁ ଯାଉଥିଲି, ପୁଣି ମୋର ମନେ ପଡିଲା ତମକୁ ହିଁ ଦେଇଦେବି।
ତମକୁ ଦେବା।
ନିଅ ଭାଉଜ, ଏସବୁ ତମେ ରଖିଦିଅ।
ନିଅ ଭାଉଜ, ଏସବୁ ତମେ ରଖ।
ଶାଢ଼ୀ ତ ବହୁତ ଭଲ ହେଇଛି, ଧନ୍ୟବାଦ ଗୁଡି।
ନିଜ ସ୍ବାମୀର ଯଦି ରୋଜଗାର ନଥିବ ନା, ତାହେଲେ ତା ସ୍ତ୍ରୀକୁ ବହୁତ କଥା ସହିବାକୁ ପଡ଼େ।
ନିଜ ସ୍ବାମୀର ଯଦି ରୋଜଗାର ନାହିଁ ଥାଏ ତାହେଲେ।